ଡାକିବାର ଗୋଟେ ହିଁ କାରଣ ଆମର କି ଆମେ ଗୋଟେ ନୂଆ ଇନିସିଏଟିଭ୍ କରିବା ପାଇଁ ଯାଉଛୁ, ଯେଉଁଟାକି ସାଇନିଂ କ୍ୟାଲେଣ୍ଡର, ଯେଉଁଟା ଆପଣ ଦେଖିପାରୁଛନ୍ତି। ଏଇଟା Shining Group of Company and Glance and Talent Management and Utkal Galleria Mall ଆସୋସିଏସନରେ ଗୋଟେ ଇଭେଣ୍ଟ ଆମେ କରିବା ପାଇଁ ଯାଉଛୁ, କ୍ୟାଲେଣ୍ଡର ସୁଟ୍, ଯେଉଁଟାକି ଆମେ 16thରେ ଆମର ଆର ଅଡ଼ିସନ୍ ରଖିଛୁ, ଯାହାର କନସେପ୍ଟ ହେଉଛି ହାଇ ଫ୍ୟାସନ୍। ମୁଁ ପର୍ସନାଲି ବିଲିଭ୍ କରେ ଯେଉଁଟା ଟ୍ରେଣ୍ଡିଂରେ ଚାଲିଛି ଆଉ ଯେଉଁଟା କଲଚର୍, ଆମକୁ କଲଚର୍ ବି କେବେ ଭୁଲିବା କଥା ନୁହଁ। ତ ଏଥରକ ଆମେ କଲଚର୍ ରଖିଛୁ ଟ୍ରାଇବାଲ୍। ସୋ ସେଇ ଟ୍ରାଇବାଲ୍ ଆଣ୍ଡ ଯେଉଁ ଟ୍ରେଣ୍ଡରେ ଚାଲିଛି, ଯେଉଁ ହାଇ ଫ୍ୟାସନ୍ ୱେଷ୍ଟର୍ଣ୍ଣ ଡ୍ରେସେସ୍, ତାର କମ୍ବିନେସନ୍ରେ ଏଥରକ ଆମେ ହାଇ ଫ୍ୟାସନ୍କୁ ନେଇକି ଗୋଟେ କ୍ୟାଲେଣ୍ଡର ସୁଟ୍ କରିବା ପାଇଁ ଯାଉଛୁ, ଯାହାର ଅଡ଼ିସନ୍ ଆମେ 16thରେ ରଖୁଛୁ। ତାର ଆମେ ଆନାଉନ୍ସମେଣ୍ଟ ପାଇଁ ଆମେ ଏଇ ପ୍ରେସ୍ ମିଟ୍ଟା ରଖିଛୁ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ଏତେ ବଢ଼ିଆ କ୍ୟାଲେଣ୍ଡରର ପାର୍ଟ ହେବା ପାଇଁ ଆଜି ଜୁରି ମେମ୍ବର। ଯଦି କାଲି ଆମର ସିଲେକ୍ସନ୍ ପ୍ରୋସିଜିଅର ଅଛି, ତ ଏଇଥିରେ ଗୋଟେ ନୂଆ କନସେପ୍ଟ ଆମେ ଆଣୁଛୁ। ଟ୍ରାଇବାଲ୍ ମେକଅପ୍କୁ ଆମେ ହାଇ ଫ୍ୟାସନ୍ ସହିତ କୋଲାବରେଟ୍ କରୁଛୁ। ଯେମିତି ଆପଣ ଜାଣିଛନ୍ତି, ଯେକୌଣସି କ୍ୟାଲେଣ୍ଡର ଲଞ୍ଚ ହଉ, ଯାହା ବି ହଉ, ସେଥିରେ ମେକଅପ୍ର ଗୋଟେ ଭାଇଟାଲ୍ ପାର୍ଟ ଥାଏ, କଷ୍ଟ୍ୟୁମ୍ ଆଉ ମେକଅପ୍ର। ତ ଆମେ କାଲି ସେଇ ବେସିସ୍ରେ ଗୋଟେ ପର୍ସନାଲ୍ ଗ୍ରୁମିଂ ରାଉଣ୍ଡ ବି ରହିବ। ସେଥିରେ ଆମେ ଦେଖିବୁ ଆମର ଯେଉଁ ମଡ଼େଲ୍ସ ମାନେ ଅଛନ୍ତି, ସେମାନେ ମେକଅପ୍ କେମିତି ନିଜେ ନିଜେ ସେଲ୍ଫ ମେକଅପ୍ କରିପାରୁଛନ୍ତି, ସେଇ ମେକଅପ୍କୁ କେମିତି କ୍ୟାରି କରିପାରୁଛନ୍ତି, ସେଇଟା ଗୋଟେ କ୍ରାଇଟେରିଆ ରହିବ ତାଙ୍କର। ଜଜ୍ ତାଙ୍କୁ କରିବାରେ ସେଇଟା ଗୋଟେ କ୍ରାଇଟେରିଆ ରହିବ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ବହୁତ ଏକ୍ସାଇଟେଡ଼ ଯେ ଆମର ଏଇ ମହାମାରୀ ପରେ ଏତେ ଦିନ ପରେ ଏମିତିଆ ଗୋଟେ ଇଭେଣ୍ଟ ହେଉଛି ଓଡ଼ିଶାରେ, ଯେଉଁଠି ଆମର ୟଙ୍ଗ ଆଉ ଫ୍ରେଶ୍ ଟ୍ୟାଲେଣ୍ଟସ୍ ଆସିକି ସେମାନେ ପୁଣି ଥରେ ପାର୍ଟିସିପେଟ୍ କରିପାରିବେ। ପୁଣି ଥରେ ଯେଉଁମାନେ ସବୁ ମଡ଼େଲ୍ସ ମାନେ ବହୁତ ଦିନ ହେଲା ସେମାନେ କିଛି କାମ ପାଉନଥିଲେ, ସମସ୍ତ ଆର୍ଟିଷ୍ଟମାନଙ୍କ ସହିତ ସେମିତି ହେଇଥିଲା। ତ ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ। ବେସିକାଲି ମୁଁ ଏଇଟା ଚାହୁଁଛି ଯେ I am looking for faces ଯେଉଁମାନେ ଓଡ଼ିଶାକୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ରେପ୍ରେଜେଣ୍ଟ କରିପାରିବେ। ସେଇଟା ହିଁ ମୁଁ ଚାହୁଁଛି, ସେଇଟା ହିଁ ମୁଁ ଏଇଠି ଖୋଜିବାକୁ ଆସିଛି, and I am very excited, guys. See you tomorrow.
ଆପଣ ଗୋଟେ ମଡେଲ ଥିଲେ ଆଗରୁ, ଆକ୍ଟ୍ରେସ୍ ବି ଥିଲେ, ପ୍ଲସ୍ ଡକ୍ଟର ଗୋଟେ।
ଆଜ୍ଞା।
ଆପଣ କ'ଣ ଦେଖିବେ ମଡେଲ୍ସଙ୍କ ଭିତରେ, କ'ଣ ଦେଖିବାକୁ?
ମୁଁ ତ ମଡ଼େଲ୍ସଙ୍କ ଭିତରେ ଏଇଟା ହିଁ ଦେଖିବାକୁ ଚାହୁଁଛି ଯେ କେତେ କନଫିଡେନ୍ସ ଅଛି ସେମାନଙ୍କ ଭିତରେ ଆଉ ସେମାନେ ଓଡ଼ିଶାକୁ କେତେ ରେପ୍ରେଜେଣ୍ଟ କରିପାରୁଛନ୍ତି ଆଉ ଯେଉଁ ଓଡ଼ିଆତ୍ୱଟା ତାଙ୍କ ଭିତରେ କେତେ ଅଛି। ମୁଁ ସେଇଟା ହିଁ ଖୋଜିବାକୁ ଚାହୁଁଛି। As an actress, as an Odia actress, ମୁଁ ଏଇଟା ହିଁ ଖୋଜିବାକୁ ଚାହିଁବି ଯେ ଆମର ଓଡ଼ିଆ ବ୍ୟୁଟିଟା ଟିକେ ଝଲକି ଆସୁ ମଡ଼େଲ୍ସମାନଙ୍କ ଭିତରେ।
କାଲି ଅଡ଼ିସନ୍ ଟାଇମିଂ ମୋ ପାଖେ ଯେତିକି ନଲେଜ୍ ଅଛି, 10ଟା ବେଳୁ ଷ୍ଟାର୍ଟ ହେଇଯାଉଛି ଆଣ୍ଡ ହୋଲ୍ ଡେ ଚାଲିବ। ଗ୍ୟାଲେରିଆରେ ହିଁ ହେଉଛି। ଆଣ୍ଡ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ ଆସିକି ସ୍ପଟ୍ ରେଜିଷ୍ଟ୍ରେସନ୍ ବି କରିପାରିବେ। ସେ ସ୍କୋପ୍ ବି ଅଛି ପିଲାମାନଙ୍କ ପାଇଁ। And costume, denim and tank top ଅଛି ବାସ୍ ଅଡ଼ିସନ୍ ପାଇଁ। ବାକି ସପୋର୍ଟ ଷ୍ଟଫ୍ ଅଛି, ସେ ତାଙ୍କ ଗାର୍ମେଣ୍ଟ ଦେଉଛନ୍ତି। ସୋ ଯେଉଁମାନେ ବି ମିସ୍ କରିଦେଇଛନ୍ତି, ସେମାନେ ପ୍ଲିଜ୍ ଆସିକି ଏଇଠି ରେଜିଷ୍ଟ୍ରେସନ୍ କରିନିଅନ୍ତୁ, ସ୍ପଟ୍ ରେଜିଷ୍ଟ୍ରେସନ୍, because ଏଇଟା ଗୋଟେ ବହୁତ ହ୍ୟୁଜ୍ ଅପରଚ୍ୟୁନିଟି ଫ୍ରେସର୍ସମାନଙ୍କ ପାଇଁ। Don't miss it.
ମୁଁ ଅମୃତା ସାବତ, ବ୍ରାଣ୍ଡ ଉତ୍କଳ ଅମୃତା, ସାବତ ଏକ୍ସପୋର୍ଟସ୍ ପ୍ରାଇଭେଟ୍ ଲିମିଟେଡ୍। ଆଉ ଆମେ ଆକ୍ଚୁଆଲି ସାଇନିଂ କ୍ୟାଲେଣ୍ଡର ସହିତ ଜଡ଼ିତ ହେଲୁ, କାରଣ ଏଇଟା ଗୋଟେ ବହୁତ ଭଲ ଗୋଟେ କନସେପ୍ଟ ହେଉଛି, ଯେଉଁଟା ଦ୍ୱାରା ନ୍ୟୁ ଟ୍ୟାଲେଣ୍ଟ ମାନେ ବି ଆଗକୁ ଆସିବେ। ପ୍ଲସ୍ ଆମର ଯେଉଁ ମାନେ ଓଡ଼ିଆ କଲଚର୍ ଅଛି, ଯେଉଁ ଟ୍ରାଇବାଲ୍ କଲଚର୍, ସେଇଟାକୁ ବି ବହୁତ ଭଲ ଭାବରେ ଏଇ କ୍ୟାଲେଣ୍ଡର ଦ୍ୱାରା ଦେଖାଯିବ। ଆଉ ଫ୍ୟାସନ୍ ଯେଉଁ ବନା ହେଉଛି କଷ୍ଟ୍ୟୁମ୍ସ ବାଇ NIFT students, ସେଇଟା ବି ଆଗକୁ ଆସିବ। ଆଉ ଆମେ ଆସୋସିଏଟ୍ ଭାବରେ ଜଡ଼ିତ ହେଉଛୁ, ଆଉ ସେଇଟା ଗୋଟେ ବହୁତ ଭଲ ଗୋଟେ ଏକ୍ସପିରିଏନ୍ସ ହେବ ଆମ ପାଇଁ। କାଲି ଅଡ଼ିସନ୍ ଅଛି, ନ୍ୟୁ ଟ୍ୟାଲେଣ୍ଟସକୁ ଆମେ ଦେଖିବୁ, ତାଙ୍କର ସବୁ ପର୍ସନାଲିଟି ଦେଖାହେବ, ତାଙ୍କୁ ମାର୍କିଂ କରାହେବ, ତାପରେ ବେଷ୍ଟ 15 ମଡ଼େଲ୍ସ ଆଗକୁ ଆସିବେ। ସୋ ଆମେ ଓଡ଼ିଶା ହ୍ୟାଣ୍ଡଲୁମ୍କୁ ପ୍ରମୋଟ୍ କରୁଛୁ ହୋଲ୍ ୱାର୍ଲଡ଼ରେ, ଆଉ ଉତ୍କଳ ଅମୃତା ବ୍ରାଣ୍ଡ ବହୁତ ଖୁସି କି ଏତେ ଭଲ ଗୋଟେ ସାଇନିଂ କ୍ୟାଲେଣ୍ଡର ସହିତ ଆମେ ଜଡ଼ିତ ହେଉଛୁ।
ସାଇନିଂ କ୍ୟାଲେଣ୍ଡରରେ କିଛି ଓଡ଼ିଶାର ହ୍ୟାଣ୍ଡଲୁମ୍ର ମାନେ ସବୁ ଟାଇପ୍ର କଷ୍ଟ୍ୟୁମ୍ ରହିବ ନା ମାନେ ବେସିକାଲି କିଛିଟା ପ୍ରାୟୋରିଟି ଦିଆଯିବ?
ନାଇଁ, ଆମେ ତ ଚାହୁଁଛୁ କି ସବୁକିଛି ଓଡ଼ିଶା ହ୍ୟାଣ୍ଡଲୁମ୍ରୁ ହଉ, କିନ୍ତୁ ଏଇଠି ଗୋଟେ ମିକ୍ସ ରହିବ ଯେତିକ ମୁଁ ଜାଣିଛି। ତ ଗୋଟେ ମିକ୍ସ ବି ରହୁ, କିଛି ମଡ଼ର୍ଣ୍ଣ ବି ଲୁକ୍ ଆସିବ, ଆଉ ଜୁଏଲାରୀ ବି ବହୁତ ଭଲ ଡିଜାଇନ୍ କରାହେଉଛି ୟା ପାଇଁ। ତ ସେ ସବୁ ମିଶେଇକି କ୍ୟାଲେଣ୍ଡରର ଲୁକ୍ ବହୁତ ଭଲ ଆସିବ।